ଆନ୍ଧ୍ରା ଢାବଲକୁ ମାଛ ନହେଲେ ଭାତ ଯାଉନି। ଏ ଶଳା କିଭଳି ଦିନକୁ 5ଟା ଅଣ୍ଡା ଦରକାର। ଶଳା ମୁଁ କଣ, ମୋ ମୁଣ୍ଡ କିଛି କାମ କରୁନି। ଏ ଶଳା ନନ୍ଦିଘୋଷ କୋର୍ଟ ଯିବାର ନାଁ ଧରୁନି। ଶଳା ସେଇ ଆନ୍ଧ୍ରା ଡାବଲ ପଛରେ ପଡ଼ିଛି। ଶଳା ଘର ମୋର, ଟଙ୍କା ମୋର, ଖାଇଲେ ବି ମୋର। ଶଳା ମୁଁ ଜମା ଚାନ୍ସ ମାରିପାରୁନି। ସେ ଶଳା ନନ୍ଦିଘୋଷ ସବୁ ଚାନ୍ସ ମାରୁଛି। ଆଜି ଆସୁ, ଶଳାକୁ ବିଦାୟ ଦେବି।
ନମସ୍କାର।
କିଏ କିଏ ରୂପସୀ ଲାବଣ୍ୟବତୀ ରାଜକୁଳି କନ୍ୟା, କାହିଁକି ଫୁଟେଇଲ ମୋ ଦେହରେ ବନ୍ୟା? ହେ ରୂପସୀ ରାଧା, କାହିଁକି ଦେଖାଉଛ ଅଧା ଅଧା?
ଦିନରେ ପ୍ରେମ ମୁଁ, ରାତିରେ ପ୍ରେମ ଲତା, ତମକୁ ଦେଖିଲେ ମୋର ଘୁରିଯାଏ ମଥା।
ଦିନରେ ପ୍ରେମ, ରାତିରେ ପ୍ରେମଲତା, କୋଉ କିସମ ଜିନିଷ ବେ? କୋଉ ବଂଶଧର ପ୍ରାଣୀ ତମେ?
ଆମ ବଂଶକୁ ଦି ବା ତିନି ଭାଗରେ ବିଭକ୍ତ କରାଯାଏ।
ମାନେ?
ବଡ ବଂଶଧର, ସେମାନେ ହେଲେ ମୁଖାର୍ଜୀ। ଆଉ ହେଲା ମଝିଆ ବଂଶଧର, ସେମାନେ ହେଲେ ଚାଟାର୍ଜୀ। ଆଉ ଆମେ ସାନ ବଂଶଧର ମାନେ ଗାନ୍ଧାର୍ଜୀ। ଆମ ଦିନରେ ପ୍ରେମା, ରାତିରେ ପ୍ରେମଲତା। ଆମ ବଂଶର ଦିଟା ରୂପ। କଣ ବୁଝିପାରିଲ ଓକିଲ ବାବୁ?
ବୁଝିପାରିଲି ମାନେ ଭଲ ଭାବରେ ବୁଝିପାରିଲି। ତୁ ଯିବୁ ନା କୁକୁର ଲଗେଇ ଦେବେ?
କାଇଁ, ତମେ କଣ ମତେ ଭଲ ପାଉନ? ମୁଁ କଣ ସୁନ୍ଦରୀ ନୁହଁ?
ତୋ ଆଗରେ ଐଶ୍ୱର୍ଯ୍ୟା ଫେଲ ମାରିବ। ତତେ ଦେଖିଲେ ମୋର କିଛି କିଛି ହଉଛି।
ଆସ ଆସ।
ହେ ପ୍ରେମା, ମୋ କଥା ଟିକେ ଶୁଣ। ଏ ପ୍ରେମା, ମୋ କଥା ଟିକେ ଶୁଣ। ଶୁଖିଲା କାଠରେ କାହିଁ କୁରାଢି ମାରୁଛୁ? ଧାର ଉଲ୍ଟି ପଡ଼ିବ। ଯା ସେଇ ନନ୍ଦିଘୋଷ ପାଖକୁ, କାଳିଆ ଟୋକା ପଞ୍ଚ ଆତ୍ମା ଶାନ୍ତି କରିଦେ।
ନନ୍ଦିଘୋଷ ନହକା ବେତ, ଟିକେ ପବନରେ ଭାଙ୍ଗେ ତା କାନ୍ଥ। କଷିଆ କାଠ ଖଣ୍ଡ ପଡ଼ିଗଲେ ଭାଙ୍ଗେ ତା ବେଣ୍ଟ। ମୁରୁକି ମୁରୁକି ହସୁଛି, ଆଖି ମାରିଦେଲେ ଫସୁଛି। ବତାସିଆଟା ନଖି କଟାଟା ମୁହଁରେ ଫୁଟାଣି ମାରୁଛି। ଏଣୁ ମୋ ଟାଙ୍ଗରା ଦେହ ଝଲସି ଯାଉଛି, ସେ ତା ମୁନିଆ ଲୁହାକୁ ଘଷୁଛି। ଆସ ଆସ। ତମ ପିରତି ନଈରେ ମତେ ବୁଲେଇ ବୁଡ଼େଇ ବୁଡ଼େଇ ପୁଣି ଉଠେଇ ପୁଣି ବୁଡ଼େଇ ଦିଅ। ଆସ ଆସ।
ନା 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 ନା।
ଦିନରେ ବସନ୍ତ ଆମେ, ପୁଣି ରାତିରେ ବାସନ୍ତୀ। ଦିନରେ ମଳୟ ଆମେ, ପୁଣି ରାତିରେ ମାଳତୀ। ଦିନରେ ଡାକନ୍ତି ସତିଆ ବୋଲି, ରାତିରେ ଡାକନ୍ତି ସତୀ। ଲୋ ମାଲୋ, ଆମେ ଏ କୂଳର ହେଲୁ ନା ସେ କୂଳର ହେଲୁ, ଆମେ ପୁରୁଷରେ ଗଲୁ ନା ମାଇପିରେ ଗଲୁ। ହାୟରେ ବିଧାତା ତୁ ଏଇଆ କଲୁ, ହାୟରେ ବିଧାତା ତୁ ଏଇଆ କଲୁ। ଆସ ଆସ।
ଆରେ ବାକୁଡ଼ା ପିଲା, କିଅଣ ଦେଇଦେଲୁ ରେ ବାକୁଡ଼ା ପିଲା? ସମାନେ ମୁଁ ଆଉ ସମ୍ଭାଳି ପାରୁନି ଲୋ ମା।
ଇରେ ବାପ!
ଆରେ ବାକୁଡ଼ା ପିଲା, କିଅଣ କରିଦେଲୁ ରେ? ମୁଁ ଆଉ ସମ୍ଭାଳି ପାରୁନି ଏକା।
ଆବେ ନନ୍ଦିଘୋଷ, 15 ଦିନରେ ଏତେ ବଡ ହଂସ!
ସାର୍, ବିଶ୍ୱାସ କରନ୍ତୁ, ବାଲି ଗୋଡ଼ି ସିମେଣ୍ଟ ଦେଇକି ଏଟା ବଡ଼ ହଂସ କିଏ କରିଛି ମୁଁ ଜାଣିନି ସାର୍।
ଦେ ଏ କି ଦେ।
ଆରେ ବାକୁଡ଼ା ପିଲା, କିଅଣ କରିଦେଲୁ ରେ? ମୁଁ ଆଉ ସମ୍ଭାଳି ପାରୁନି।
ଇରେ ବାପ!
ଆରେ ବାକୁଡ଼ା ପିଲା, ଆଉ ହଉନି ରେ, ହଉନି ଏକା। ସମାନେ ମୋ ଆଦ୍ରା ଅଣ୍ଟିଆ ମତେ ଏତେ ଦୁଃଖ ଦେଇନଥିଲା। ଆ କି ଦୁଃଖ!
ହଇଲୋ ସବା ଖାଇ ନାଟ ଯୋଗଡ଼ି ଖାଇ, ମୁଁ ତ ତତେ ରସିଲିନି, ଆଉ ଯିଏ ମତେ ରସିଲା ତୁ ମଝିରେ ଷଣ୍ଢ ପୁରଉଛୁ। ମୁଁ ତତେ ଅଭିଶାପ ଦଉଛି, ତୋ ମୁଣ୍ଡରେ ଗୋଟେ ବାଳ ରହିବନି, ତୁ ନାଣ୍ଟି ହେଇ ବୁଲିବୁ।
ଆରେ ବାଡ଼ିଖିଆ ଜଗଣିଖିଆ, ତୁ କିଅଣ ଭାବୁଛୁ ରେ? ତୋ ବିଷୟରେ କିଛି ଜାଣିନି ବୋଲି ଭାବୁଛୁ? ହଇରେ, ତୁ ଯୋଉ ଏ ଓକିଲ ବାବୁ ସହିତ ପ୍ରେମ କରୁଛୁ, ମୁଁ ସବୁ ଜାଣିଛି ଏକା। ମୁଁ ତତେ ଅଭିଶାପ ଦଉଛି, ସମାନେ ତୁ ଅଧା ବୟସରେ ମରିବୁ ଏକା।
ଏ ନନ୍ଦୀ, ତୁ ଯୋଉ ମାଲ ଦେଇଛୁ ତୁ ସମ୍ଭାଳେ, ଏଇଠି ହେଇଯିବ।
କି ଦେ।
ଆମ୍ବୁଲାନ୍ସ ଡାକେ ଭାଇ।
ସାର୍, ବିଶ୍ୱାସ କରନ୍ତୁ, ମୁଁ କିଛି ଜାଣିନି।
ଆମେ ରାତିରେ ଯାଉଛୁ କୁଆଡେ?
ସାର୍, ମୁଁ ରାତିରେ ଯାଉଛି, ଆପଣ ଯାହା କହୁଛନ୍ତି ମୁଁ ରାତିରେ ଯାଉଛି, ଖାଲି କବାଟ କଣରେ ଚାହୁଁଛି, ରାତି ଅନିଦ୍ରା ହଉଛି, ହେଲେ ତା ମାନଚିତ୍ରଟାକୁ ଦେଖି ପଳେଇ ଆସୁଛି।
ଆବେ ତାର କିଛି ଅବସ୍ଥା କର ବେ, ତାର କଣ ହେଉଛି?
ଏ ତାଙ୍କର ସବୁ ସିଏ ବୁଝିବନି। ଚାଲୁନ ଆମେ ଘର ଭିତରକୁ ଯିବା।
ବାପ!
ଏ ଧନ ଉଠ, ଧନ ଉଠ, ଉଠ ଧନ, ଧନ।
ଓହୋ, ମୁଁ ତ ନଥିଲେ କିଛି ହବ ନାହିଁ।
ଏ ଚୁପ୍! ମୁଁ ବାରମ୍ବାର ମନା କରୁଛି ଯେ ବୃଦ୍ଧ ଲୋକ ବସିଲେ ଆଉ ଉଠି ପାରିବେନି, କାହିଁକି ତାକୁ ବାଧ୍ୟ କରୁଛୁ?
ମୋ ଧନ ଉଠିବେ। ଏ ସୁନା ଉଠ, ସୁନା ଉଠ, ସୁନା ଉଠ। ଆଉ ତମେ ଯଦି ନ ଉଠିବ ନା, ତମକୁ ଉଠେଇବାକୁ ଯାଇ ମୁଁ ତମ ସାନ ନନ୍ଦିଘୋଷ ପାଖରେ ନିଜକୁ ସମର୍ପଣ କରିଦେବି।
ନାଇଁ।
ଆସ, ଆସ।
ନାଇଁ। ନାଇଁ।
ମୋ ଲତା, କାନେ କହିଦିଅ ପିରତି କଥା।
ନାଇଁ।
ହଁ ହଁ
ନାଇଁ, ଏଇଠି ଅନେଇଲୁ, ସାର୍ ସିନା ବୃଦ୍ଧ ଲୋକ, ବସିଲେ ଆଉ ଉଠି ପାରିବେନି, ମୁଁ ଆଉ ଉଠିଲେ ବସିବିନି।
ହଁ ହଁ, ଆସ ଆସ ଆସ।
କଣ ଭୂମିକମ୍ପ ହେଲା କିରେ?
ଏ କି ରେ?
ଏହେ, କି ଗନ୍ଧ!
ଏ କି ରେ?
ଓହୋ, ମୋ ପଞ୍ଚ ଆତ୍ମା ଶାନ୍ତି ପାଇବାର।
ଓ, ମୁଁ ତ ନଥିଲେ କିଛି ହବନି।
ଏ ନନ୍ଦିଘୋଷ, କଣ ଶାନ୍ତି ହେଇଗଲା କିରେ?
ସାର୍, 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 ମାଲଟା କଣ ଟିକେ ଦେଖନ୍ତୁ।
ଶଳା ଭେସୁଙ୍ଗା ପତ୍ର ଗୁଡାକରେ।
ସବା ଖାଇ ହଗି ପକେଇଛୁ।
ଏ କଣ ହେଇଥିଲା କିଲୋ?
ଏଠି ଓକିଲ ବାବୁ, କଥା କଣ କି, ଏଇ ଯୋଉ ନନ୍ଦିଘୋଷା ମତେ ପୁରା ଗରମ ଗରମ ଦହିବରା ଆଳୁଦମ ପାଗ ପକେଇକି ଦବାର, ମୁଁ ପୁରା ଦେଖିକିରି ମୋ ପେଟ ମାନେ ଲୋଭରେ ମାନେ ଏତେ ଖାଇ ଦେଇଛି କୁହନି। ସେମାନେ ଦହିବରା ଖାଇ ଦେଇକିରି ସେ ଦହିବରା ଗୁଡାକ ମୋ ପେଟ ଭିତରେ ଖାଲି ବାଡିଆ ବାଡି ହଉଛି। ଆଉ ଓକିଲ ବାବୁ, ଏବେ କିନ୍ତୁ ମୁଁ ଶାନ୍ତି ପାଇବାର।
ଏ ଯାହା ଖାଇଲୁ ଖାଇଲୁ, ଏବେ ଘରୁ ତିନି ଜଣଙ୍କ ବାହାର ବାହାର ବେ।
ନାଇଁ ନାଇଁ ନାଇଁ,